ବିଜେଡି କଂଗ୍ରେସ ଜଏଣ୍ଟ କ୍ୟାଣ୍ଡିଡେଟ୍ ଦେଇନଥାନ୍ତେ, ତାହେଲେ ତ ସେଇଟା ଜଣା ପଡ଼ିଯାଇଥାନ୍ତା, ତାଙ୍କର ଉଦ୍ଦେଶ୍ୟ ସଫଳ ହେଇଯାଇଥାନ୍ତା। ଗୋଟେ ବି ସିଟ୍ ବିଜେଡି ପାଇପାରିନଥାନ୍ତା। ଆମେ ବି ଆମର MLA ହରେଇଥାନ୍ତୁ, ସେମାନେ ବି ହରେଇଥାନ୍ତେ। ସେମାନେ ତ ତାଙ୍କର ସ୍ପ୍ଲିଟ୍ ହେଇଯାଇଥାନ୍ତେ। ଏଇଟା କ୍ଲିୟର ଥିଲା।
ସାର୍, ଆଞ୍ଚଳିକ ଦଳମାନେ
ବିଜେଡି ତାର କନସ୍ପିରେସି ବହୁତ ଆଗରୁ ଚାଲିଛି।
ସାର୍, ଗୋଟେ ବିପଦ ଦେଖାଯାଉଛି ଆଉ ଭବିଷ୍ୟତ କେମିତି ରହିବ? କାରଣ ଏଠି ଏତେ ବର୍ଷର କଂଗ୍ରେସ ଆସିନି, ବିଜେଡି 24 ବର୍ଷ ସତ୍ତାରେ ଥାଇକି ସିଏ ବି ଆଣ୍ଠେଇଲା, TMC ସେଠି ବି ଏତେ ବର୍ଷ ସତ୍ତାରେ ଥାଇକି ବିଜେପି ପାଖରେ ଆଣ୍ଠେଇଲା, DMK ଗଲା।
TMC ସେଠି ଗଲା। DMK ଗଲା।
କଂଗ୍ରେସ
ଖୁସି ଆଣିଛି ଏଇଥିପାଇଁ, ବହୁତ ଦିନ ପରେ, ବହୁ ବର୍ଷ ପରେ କେରଳରେ କଂଗ୍ରେସ ସରକାର ହେଇଛି। ଏହା ସମସ୍ତଙ୍କ ପାଇଁ ଖୁସିର ମହଲ। ଆଗାମୀ ଦିନରେ ଏହି ପ୍ରଭାବ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ପଡ଼ିବ ଏବଂ ଆଗାମୀ 2000 ଯେଉଁ ଇଲେକ୍ସନ୍ ହେବ, କମିଂ ଇଲେକ୍ସନରେ ଓଡ଼ିଶାରେ ମଧ୍ୟ ନିଶ୍ଚିତ କଂଗ୍ରେସ ସରକାର ଆସିବ। ବିଜେପି ସରକାରକୁ ଲୋକମାନେ ଯେଉଁ ପ୍ରକାର ଅଭିଯୋଗ ଦେଖିଲେ, ଯେଉଁ ପ୍ରକାର ଘୃଣା କଲେଣି, ନିଶ୍ଚିତ ଭାବରେ ବିଜେପି ପରିବର୍ତ୍ତନ।